କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଲାଗି 9 ତାରିଖରେ ଖେଳାଯିବ ଭାରତ ଆଉ ସାଉଥ ଆଫ୍ରିକା। ଆଉ ସେଥିପାଇଁ ଗତକାଲି ରାତିଠାରୁ ଦେଖୁଛନ୍ତି, ଲମ୍ବା ଲାଇନରେ ଟିକେଟ୍ କିଣିବା ପାଇଁ ଲୋକ ଧାଡ଼ି ବାନ୍ଧି ରହିଛନ୍ତି ଏବଂ ଯେତେ ଗୁଡ଼ିଏ ଦେଖୁଛନ୍ତି, ପିଲାଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଲମ୍ବା ଲାଇନରେ ରହିଛନ୍ତି। ଆଧାର କାର୍ଡ଼, ପରିଚୟପତ୍ର ନେଇଛନ୍ତି। ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି କଟକ ବାରବାଟୀ ଷ୍ଟାଡିୟମ ଆଗରେ। ଏମାନେ ପ୍ରକୃତରେ ଖେଳାଳି କି କିମ୍ବା ଟିକେଟ୍ ନେଇକି କି ଅନ୍ୟ କାହାକୁ ବିକ୍ରି କରିବେ, ତାହା ତ ଜଣାପଡ଼ୁନାହିଁ। କେହି କହିବାକୁ ମଧ୍ୟ ରାଜି ହେଉନାହାନ୍ତି। କିନ୍ତୁ ଗୋଟିଏ କଥା କହିବା, ଅନେକ ଲୋକ ଗତକାଲି ରାତିଠାରୁ ଏଠି ଛିଡ଼ା ହେଇଛନ୍ତି। ଆଚ୍ଛା, ଆମେ ଆସନ୍ତୁ କିଛି ଲୋକଙ୍କୁ ପଚାରିବା। ଆଚ୍ଛା, ଟିକେଟ୍ କ'ଣ, ଟିକେଟ୍ ପାଇଲଣି ଭଉଣୀ? ଟିକେଟ୍ ପାଇଲଣି କି? ଟିକେଟ୍ ପାଇଲଣି? ଇଆଡ଼େ ଟିକେ ଆମକୁ ଟିକେ ଦେଖ, ଇଆଡ଼େ ଟିକେ ପଚାର। କେତେବେଳୁ ଆସିଲଣି ସବୁ?
କାଲି ରାତି 12ଟାରୁ।
କେତେବେଳୁ?
କାଲି ରାତି 11ଟା ବେଳୁ ଆସିଲାଣୁ।
ଟିକେଟ୍ ଏପର୍ଯ୍ୟନ୍ତ ପାଇନାହାନ୍ତି?
ନାଇଁ।
ଆଚ୍ଛା, ନିଜେ କ୍ରିକେଟ ଦେଖିବେ ନା ଟିକେଟ୍ ଅନ୍ୟ କାହାକୁ ନେଇକି ଦେବେ?
ନା, ନିଜେ ଦେଖିବୁ।
ଆଚ୍ଛା, ଇଣ୍ଡିଆରେ କିଏ କିଏ ସବୁ ଖେଳୁଛି, କ'ଣ ପ୍ଲେୟାର ନାଁ କହିଲ ଦେଖିଆ। କୋଉ କୋଉ ପ୍ଲେୟାର ଏବେ ଅଛନ୍ତି ଇଣ୍ଡିଆ ଟିମ୍ରେ?
ଇଣ୍ଡିଆ ଟିମରେ କୋଉ କୋଉ ପ୍ଲେୟାର ଅଛନ୍ତି ଆମେ, ଆମର ତ ଭାରତରେ ଖେଳ ହଉଛି, ଆମେ ଆମ ଭାରତ ଖେଳ ଦେଖିବାକୁ ଆସିଛୁ।
ଆଉ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ କିଏ?
ସୁରେଶ ଏଦୋ, ସୁରେଶ ଏଦୋ।
ସୁରେଶ?
କୁମାର ସୁରେଶ ଏଦୋ।
କୁମାର ସୁରେଶ ସେଠ?
ଏଦୋ।
ଏଦୋ। ଆଚ୍ଛା, ଦେଖୁଛନ୍ତି ସିଧାସଳଖ ଇଏ ମହିଳାମାନେ କହୁଛନ୍ତି କୁମାର ସୁରେଶ ସେଠ କିଏ ଜଣେ ନୂଆ ବୋଧେ ଖେଳାଳି ଭାରତର ଇଣ୍ଡିଆ ଟିମ୍ର ବାହାରିଛି। ତେଣୁ ସେଥିପାଇଁ ସିଏ ମହିଳାମାନେ ଦେଖୁଛନ୍ତି ସିଧାସଳଖ ଯେଉଁମାନେ ଆସିଛନ୍ତି। ଆଚ୍ଛା, କେତେବେଳୁ ଛିଡ଼ା ହେଲଣି?
ଛିଡ଼ା ହେଲୁଣି ସେ କାଲିଠୁ। କାଲି 12ଟା ବେଳୁ ରହିଲୁ। କାଲି ରାତି 12ଟାରୁ ରହିଲୁ।
ଟିକେଟ୍ ପାଇଲଣି?
ନା, ଏଇ ଯାଏଁ ଟିକେଟ ପାଇନୁ। ପୁଅ ପିଲା 10 ଜଣ ଛାଡ଼ିଲେ, ଲେଡିଜ ଜଣେ ଚଢୁଛି।
କୋଉଠୁ ଆସିଥିଲେ?
ମୁଁ ଆସିଛି ରାଣୀହାଟରୁ।
ଆଚ୍ଛା, ହଉ। ଇଏ ଦେଖୁଛନ୍ତି ପ୍ରାୟ ଲମ୍ବା ଲାଇନ୍, କେବଳ ଇଏ ମହିଳାମାନଙ୍କର ଲାଇନ୍। ଏଠି ଯାହା ଜଣାପଡ଼ୁଛି, ପ୍ରାୟ ସମସ୍ତେ ଏଠି ମୁହଁ ଲୁଚଉଛନ୍ତି। ଗ୍ରାମାଞ୍ଚଳରୁ ଆସିଛନ୍ତି ବୋଧହୁଏ ଟିକେଟ୍ କିଣିବା ପାଇଁ। ଏମାନେ ଟିକେଟ୍ ପ୍ରକୃତରେ ଖେଳ ଦେଖିବେ କିମ୍ବା କୌଣସି ଟିକେଟ୍ ନେଇକି କାହାକୁ ବିକ୍ରି କରିବେ, ତାହା ତ ଜଣାପଡ଼ୁନି। କିନ୍ତୁ ଏଠି ଦେଖୁଛନ୍ତି ସିଧାସଳଖ ମହିଳାମାନେ ମୁହଁ ଲୁଚଉଛନ୍ତି। ଖେଳ ଦେଖିବାକୁ ଯେତିକି ସେମାନଙ୍କର ଆଗ୍ରହ ନାହିଁ, କାଳେ କ୍ୟାମେରା ମୁହଁ ସେମାନଙ୍କ ଉପରେ ପଡ଼ିଯିବ, ସେମାନେ ସବୁ ମୁହଁ ଲୁଚଉଛନ୍ତି। ଗତକାଲି ରାତିଠାରୁ ଏମିତି ଅଖିଆ ଅପିଆ ରହିକି, ଆଧାର କାର୍ଡ଼ ଧରିକି ବର୍ତ୍ତମାନ ସେମାନେ ପୁରା ଲମ୍ବା ଲାଇନରେ ପୁରା ଯୋଡ଼ି ହେଇଛନ୍ତି ବାରବାଟୀ ଷ୍ଟାଡିୟମ ଆଗରେ। ଏବଂ ପୋଲିସ ମଧ୍ୟ ନାକେଦମ ହେଲାଣି। ଗତକାଲି ରାତିଠାରୁ ସନ୍ଧ୍ୟା ପରଠାରୁ ପୋଲିସ ମଧ୍ୟ ନାକେଦମ ହେଉଛି। ଆଉ କିଛି ମହିଳାଙ୍କ ପାଖକୁ ଯିବା, ଦେଖିବା, ପଚାରିବା ଯେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ କିଏ। ମାଉସୀ, ଟିକେଟ୍ କିଣିଲଣି? ଟିକେଟ୍ ନେଲଣି?
ଆମେ ଆସି କାଲି 7ଟା ବେଳୁ ବଇଛୁ। କାଲି 7ଟା ବେଳୁ ଆସିକି ବଇଛୁ, ଆମେ ଟିକେଟ ଫିକେଟ କିଛି ପାଇନୁ।
ଆଉ?
ନାଇଁ, ଆମେ ଏତିକି ବାଟ ଆଇଛୁ ଜମା। ଇଏ ଚାଲୁନି, ଆମେ ଯିବୁ କୁଆଡ଼େ?
କାହା କାହା ଭିତରେ ଖେଳ ହବ?
ସାଉଥ ଆଫ୍ରିକା ଆଉ ଇଣ୍ଡିଆ।
କିଏ କିଏ?
ସାଉଥ ଆଫ୍ରିକା ଆଉ ଇଣ୍ଡିଆ।
ଆଚ୍ଛା, କିଏ ତାଙ୍କ କ୍ୟାପ୍ଟେନ୍ ସବୁ କିଏ? ଇଣ୍ଡିଆ କ୍ୟାପ୍ଟେନ୍ କିଏ? ସାଉଥ ଆଫ୍ରିକା କ୍ୟାପ୍ଟେନ୍ କିଏ?
କହିପାରିବିନି।
ଆଚ୍ଛା ମାଉସୀ, କ୍ୟାପ୍ଟେନ୍ କିଏ କିଏ ସାଉଥ ଆଫ୍ରିକା ଇଣ୍ଡିଆର? ଆଚ୍ଛା, ହଉ। ଆଚ୍ଛା, ଦେଖୁଛନ୍ତି ସିଧାସଳଖ ଏମାନେ ମନା କରୁଛନ୍ତି, କେହି କହିପାରୁନାହାନ୍ତି ଯେ ଇଣ୍ଡିଆର କ୍ୟାପ୍ଟେନ୍ କିଏ, ସାଉଥ ଆଫ୍ରିକାର କ୍ୟାପ୍ଟେନ୍ କିଏ। ଏଭଳି ଭାବରେ ମହିଳାମାନେ ଆସିଛନ୍ତି। ପ୍ରାୟ ଯାହା ଜଣାପଡ଼ୁଛି, ପ୍ରାୟ ଏମାନେ ସମସ୍ତେ ଗ୍ରାମାଞ୍ଚଳରୁ ଆସିଲା ଭଳିଆ ଲାଗୁଛି। ଏଠି ଆପଣ ଦେଖୁଛନ୍ତି ସିଧାସଳଖ। ଆଉ ଜଣେ ଭଉଣୀଙ୍କ ପାଖକୁ ଯିବା। ଆଚ୍ଛା ମାଉସୀ, ଭଉଣୀ, ଟିକେ କହିଲ ଦେଖିଆ, ଟିକେ କୁହ, କୋଉଠୁ କୋଉଠୁ ସବୁ ଆସିଥିଲେ, ଟିକେଟ୍ ନେଇକି ଯିବେ? ଯାହା ଜଣାପଡ଼ୁଛି, ଏମାନେ କେହି କହିବାକୁ ରାଜି ନୁହନ୍ତି। ସମସ୍ତେ ପ୍ରାୟ ମୁହଁ ଲୁଚଉଛନ୍ତି। ଯାହା ଜଣାପଡ଼ୁଛି, ଏମାନେ କ୍ରୀଡ଼ାବିତ୍କୁ ମଧ୍ୟ କେହି ଜାଣିନାହାନ୍ତି। କ୍ରୀଡ଼ାବିତ୍ମାନଙ୍କୁ ଯାହା ପଚାରିଲେ, ସେମାନେ କ୍ରୀଡ଼ାବିତ୍ମାନଙ୍କର, ଇଣ୍ଡିଆ ସାଉଥ ଆଫ୍ରିକାର କ୍ରୀଡ଼ାବିତ୍ମାନଙ୍କର ନାଁ ମଧ୍ୟ କେହି କହିପାରୁନାହାନ୍ତି। କିନ୍ତୁ ଏଭଳି ଅବସ୍ଥାରେ ଏଠି ଦେଖୁଛନ୍ତି, ପ୍ରାୟ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ସବୁ କ୍ରିକେଟ ଖେଳ ଟିକେଟ୍ ନେବା ପାଇଁ। ଏଭଳି ଅବସ୍ଥାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମରେ ଏଭଳି ଅବସ୍ଥାରେ ବର୍ତ୍ତମାନ ଟିକେଟ୍ ପାଇଁ ମହିଳାମାନେ ଗତକାଲି ସନ୍ଧ୍ୟାଠାରୁ ଲମ୍ବା ଲାଇନରେ ଧାଡ଼ି ରହିଛନ୍ତି। ଆଉ ଜଣେ ମହିଳାଙ୍କ ପାଖକୁ ଆସନ୍ତୁ ଯିବା, ଯିଏ ପ୍ରକୃତରେ ସିଏ ଖେଳ ଦେଖିବାକୁ। ଜଣେ ଝିଅ ପାଖକୁ ଯିବା, ଆସନ୍ତୁ ଆମେ ଦେଖିବା। ଆଚ୍ଛା, ଏଠି କିଛି ଝିଅ ରହିଛନ୍ତି, ପିଲାମାନେ ଆସୁଛନ୍ତି। ଝିଅ, କେଉଁଠୁ ଆସିଛ? କେଉଁଠୁ ଆସିଛ? ଏଠି ପ୍ରକୃତରେ କେହି ମୁହଁ ଲୁଚଉଛନ୍ତି, କେହି କହିବାକୁ ରାଜି ନୁହନ୍ତି। ଏଠି ଝିଅ, କେଉଁଠୁ ସବୁ ଆସିଛ? ଟିକେଟ୍ ପାଇଲଣି? ଦେଖନ୍ତୁ ସିଧାସଳଖ ଚିତ୍ର, କେହି କହିବାକୁ ରାଜି ନୁହନ୍ତି। ତେଣୁ ଏଭଳି ଅବସ୍ଥାରେ ବାରବାଟୀ ଷ୍ଟାଡିୟମ ଆଗରେ ଲମ୍ବା ଗହଳି ଲାଗି ରହିଛି ଗତକାଲି ସନ୍ଧ୍ୟାଠାରୁ, ଯେ ଏମାନେ ପ୍ରକୃତରେ ଟିକେଟ୍ ବ୍ଲାକର କିମ୍ବା ଆକୁ କିଏ ପଠେଇଛି, ଟିକେଟ୍ କିଣିକି ନେଇଗଲେ ଏମାନେ 1000 ଟଙ୍କା ଟିକେଟ୍କୁ 5000, 10,000 ବିକିବେ। ଏଭଳି ଅବସ୍ଥାରେ ପୋଲିସ ମଧ୍ୟ ନାକେଦମ ହେଉଛି ବାରବାଟୀ ଷ୍ଟାଡିୟମ ଆଗରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।